ଦୁର୍ଘଟଣାଗ୍ରସ୍ତ। ପୋହଙ୍ଗ ସହରରେ ଦୁର୍ଘଟଣା। P-3 ବିମାନରେ ଥିଲେ 4 ଜଣ, ସ୍ପଷ୍ଟ କଲା ଦକ୍ଷିଣ କୋରିଆ ନୌସେନା। ରାଉରକେଲାରେ ଏନ୍ଆଇଏ ଟିମ୍। ବିସ୍ଫୋରକ ଲୁଟ୍ ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍ ଆରମ୍ଭ। ଗୋଦାମ ମାଲିକଙ୍କୁ ପଚରାଉଚରା। ଏପଟେ ରାଉରକେଲାରେ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସରଣ୍ଡା ଜଙ୍ଗଲରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ବୋମା ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। ଭୁଶୁଡ଼ି ପଡ଼ିଲା କାନ୍ଥ, ଉଡ଼ିଲା ଆଜବେଷ୍ଟ। ସାଲେପୁର ଝଡ଼େଶ୍ୱରପୁର ପଞ୍ଚାୟତ ମାଙ୍ଗିଗଡ଼ା ଛକରେ ଅଘଟଣ। ବୋମା ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ତିଆରି ସାମଗ୍ରୀ, ଅଫୁଟା ବୋମା ଜବତ। ତଦନ୍ତ କରୁଛି ନେମାଳ ପୋଲିସ। ଚାକିରି ପାଇଁ ଇଣ୍ଟରଭ୍ୟୁ ବେଳେ ପୁଣି ଏକ ଅଘଟଣ। ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ ଟଳି ପଡ଼ିଲେ ଯୁବକ। ମୃତକ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ସୁଲନ୍ତ ମିସାଲ। ଆହୁରି 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ରାସନ କାର୍ଡ ପାଇଁ ଅସମ୍ଭାଳ ଭିଡ଼। ଭଦ୍ରକ ବ୍ଲକ ଆଗରେ ଲୋକଙ୍କ ଲମ୍ବା ଲାଇନ। ରାତି 4ଟାରୁ ଲାଗିଛି ଧାଡ଼ି। କେୱାଇସି ପାଇଁ ହିତାଧିକାରୀଙ୍କୁ ଡାକିଥିଲେ ଯୋଗାଣ ବିଭାଗ ଅଧିକାରୀ। ନୂଆ କାର୍ଡ ଆବେଦନ ପାଇଁ ଆସିଛନ୍ତି ଶହ ଶହ ଆଶାୟୀ। ଏବଂ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତରେ ପରିଣତ। ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ପୂର୍ବାନୁମାନ। ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।